ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ କକଡ଼ାଗୁଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ ନେଇ ପୁଣି ଜୀବନରେ ମାରିଦେବା ପାଇଁ ଉଦ୍ୟମ। ଥାନାରେ ଏଫଆଇଆର ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ ଆଣିଲେ ପରିବାରବର୍ଗ। ଥାନାରେ କେସ୍ ନମ୍ବର 176/21ରେ ଏକ କେସ୍ ରୁଜୁ ହେବା ପରେ ଶୁକ୍ରବାର ସକାଳ 7 ଘଟିକା ସମୟରେ ନିଜ ଜମିକୁ ଯାଇଥିବା ସମୟରେ ଶ୍ରୀମତୀ ଗଙ୍ଗା ଗୌଡ଼କୁ ମଙ୍ଗଳସାଇ ଗୌଡ଼, ପରଶୁ ଗୌଡ଼, ଗୁରୁବନ୍ଧୁ ଗୌଡ଼, ଲାଇବନ ଗୌଡ଼ ଆକ୍ରମଣ କରିଥିଲେ। ସୂଚନାଯୋଗ୍ୟ, ଏହା ପୂର୍ବରୁ ଗତ ମଙ୍ଗଳବାର ଦିନ ଚଞ୍ଚଳା ଗୌଡ଼କୁ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ତାଙ୍କ ସ୍ୱାମୀ ପରମା ଗୌଡ଼ ଏହି ଘଟଣା ବିଷୟରେ ଥାନାରେ ଲିଖିତ ଭାବରେ ଜଣାଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସେ କହିଛନ୍ତି। ଯଦି ପୋଲିସ ନିଜ ଦାୟିତ୍ୱ ସୁଚାରୁ ରୂପେ କରିଥାନ୍ତା, ତାହେଲେ ଘଟଣାର ପୁନରାବୃତ୍ତି ହୋଇନଥାନ୍ତା। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ କିଭଳି ଏହାର ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନଚେତ୍ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହେବେ ବୋଲି ପରିବାରବର୍ଗ ଜଣାଇଛନ୍ତି।
କଣ ହେଲା ଏଇଟା?
ତାଙ୍କେ ଧନିଆ ଆମର ଗୋବି ଚାଷରେ ଯାଇଥିଲା ଆଜ୍ଞା। ଗୋବି ଚାଷରେ ଯାଇଥିଲା ସେ। ପାଣି ଦେବା ପୂର୍ବରୁ ସେ ନାଇକି ମଦ ସୁର ପିଇକରି ନାଇକି ଟାଙ୍ଗି ଗୋଟେ ଧରିକି ଗଲା।
କିଏ?
ସେ ମଙ୍ଗଳ ସାଇ ଗୌଡ଼।
ମଙ୍ଗଳ ସାଇ
ଗୌଡ଼। ଗୌଡ଼।
କୋଉ ଗାଁର?
କକଡ଼ାଗୁଡ଼ାର ଆଜ୍ଞା, କକଡ଼ାଗୁଡ଼ାର। ସେ ଗଲା, କିସ୍ ପାଇଁ ପାଣି ଦେଉଛି, କିସ୍ଟା ଏଇ ଚାନ୍ଦି ଇଏ କହିଲା, କହିଲେ ଆମ ଦରକାର ନାହିଁ ତମର ଜାଗା କି ତମର କିସ୍ଟା କହିଲା। ଆମ ପନିବା କରୁଛି ସବୁ ବର୍ଷେ। ସିଏ ନାଇଁକି ମଦ ସୁର ପିଇ ଯାଇଛି। ମଦ ସୁର ପିଇକି ଯାଇକି ନାଇକି ଆସିବା ବେଳେ ନାଇକି ପାଣି ଦେଇକି ଆସିବା ବେଳେ ନାଇକି ରୋଡ଼ ଉପରେ ରାସ୍ତାରେ ଟାଙ୍ଗିଆ ସାଙ୍ଗରେ ଚାରି ଟାଙ୍ଗି ମାରିଦେଇଛି।
କାହାକୁ ମାରିଲା?
ଆମ ବାଉଜକୁ।
ଇଏ ଯିଏ ଅଛନ୍ତି ଏବେ ତମର ଭାଉଜ ଏଇଟା?
ହଁ, ବାଉଜ, ହଁ।
ତାଙ୍କ ନାଁ କି ନା?
ତାଙ୍କ ନାଁ ମଙ୍ଗା ଗୌଡ଼।
ମଙ୍ଗା ଗୌଡ଼।
ହଁ ଆଜ୍ଞା। ମୋ ନାଁ ପରମା ଗୌଡ଼ ଆଜ୍ଞା।
ଆଉ ଯିଏ ଇଏ ହେଇଛି, ଆଉ ଜଣଙ୍କର?
ତାଙ୍କର ନାମ ମଉସା ଗୌଡ଼, ବୋଧିଆ ଗୌଡ଼, ଡୁର୍ଗି କି ଲାଇବାନ ଗୌଡ଼, ଗୁରୁବାର ଗୌଡ଼।
ଏସବୁ ଲୋକ
ଏ ସମସ୍ତେ ଯାଇକିରି ରାସ୍ତା ମେନ୍ ରୋଡ଼ ଉପରେ ନାଇକି ଟାଙ୍ଗିଆ ସାଙ୍ଗରେ ସମସ୍ତେ ତାଙ୍କର ମାଇକିଣା ପାଇକିଣା ଆମର ସମସ୍ତଙ୍କୁ ମାରି ଦେଇଥିଲେ।
କେତେ ଜଣ ତମର?
ଆମର ଆମେ ମୁଇଁ କିନ୍ତୁ ମୁଇଁ ପୋଖରୀ ଯାଇଥିଲି ପାଣି ଦେବା ପାଇଁ। ଆମ ସ୍ତ୍ରୀ ଫୋନ୍ କଲା, ନାଇଁ ଆମ ତୋର ବାବୁଜକୁ ଜିମରେ ମାରିଦେଲେ ମୋର।
ଡାବୁଗାଁରୁ ତରଣୀସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।